ବାଲେଶ୍ୱର ଉଦୟପୁରରେ ପଶ୍ଚିମବଙ୍ଗର ବେଆଇନ କାର୍ଯ୍ୟକୁ ବିରୋଧ କଲେ ରାଜ୍ୟ ସରକାର। କିଛି ଦିନ ପୂର୍ବରୁ ପଶ୍ଚିମବଙ୍ଗ ପକ୍ଷରୁ ବାଲେଶ୍ୱର ସୀମା ଅର୍ଥାତ୍ ଉଦୟପୁରରେ ବେଆଇନ ଭାବେ ଅନୁପ୍ରବେଶ ସହ ନାମ ଫଳକ ଲଗାଇଥିଲା, ଯାହାକୁ ବିରୋଧ କରିଥିଲେ ସ୍ଥାନୀୟ ପ୍ରଶାସନ। ଏନେଇ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଅଧ୍ୟକ୍ଷତାରେ ସଚିବାଳୟରେ ସମୀକ୍ଷା ବୈଠକ ହୋଇଛି। ସୀମା ବିବାଦ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ପକ୍ଷରୁ ପଶ୍ଚିମବଙ୍ଗ ପ୍ରଶାସନ ସହ କଥା ହେବେ। ଯଦି 15 ଦିନ ଭିତରେ ଫଳକ ନ ହଟାନ୍ତି ତାହେଲେ ଜିଲ୍ଲା ପ୍ରଶାସନ ପକ୍ଷରୁ ଫଳକ ଭଙ୍ଗା ହେବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି। ସେହିପରି ଖୁବ୍ ଶୀଘ୍ର ଉଦୟପୁର ସୀମାରେ ବର୍ଡର ଗେଟ୍ କରାଯିବ ବୋଲି ମଧ୍ୟ କୁହାଯାଇଛି। ଏହି ସମୀକ୍ଷା ବୈଠକରେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଅନନ୍ତ ଦାସ ଓ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ବିଷ୍ଣୁ ଦାସ ଉପସ୍ଥିତ ଥିଲେ। କିନ୍ତୁ ଅନ୍ୟପଟେ ଦେଖିବା, ଯେଭଳି ଭାବରେ ଆନ୍ଧ୍ରପ୍ରଦେଶ ଆସି କୋଟିଆରେ ନିର୍ମାଣ କଲା, ଅନ୍ୟପଟେ ପଶ୍ଚିମବଙ୍ଗ ଆସି ଓଡ଼ିଶାରେ ପ୍ରବେଶ କରୁଛି, ବେଆଇନ ଭାବେ ନାମଫଳକ ନେଉଛି, ସେ ନେଇ ଗୋଟେ ରାଜ୍ୟ ସରକାର ଆଜି ସମୀକ୍ଷା ବୈଠକ କରିଥିଲେ ଏବଂ ବୈଠକରେ କୁହାଯାଇଛି ଯେ ପଶ୍ଚିମବଙ୍ଗ ସରକାର ସହିତ କଥା ହେବେ ଏବଂ ଯଦି ସେମାନେ ଏହି ନାମଫଳକ ନ ହଟାନ୍ତି ତାହେଲେ ସେ ଫଳକକୁ ଭାଙ୍ଗି ଦିଆଯିବ ବୋଲି ମଧ୍ୟ ରାଜ୍ୟ ସରକାର ପକ୍ଷରୁ ଚେତାବନୀ ଦିଆଯାଇଛି।
ଫଳକ ଏଇ 5-6 ଦିନ ଭିତରେ ମରା ହେଇଛି। ଏ କଥା ଏଇ ଦୃଷ୍ଟିକି ଆସିଲା ପରେ ଆଜି ତାଙ୍କରି ଅନୁକ୍ରମ ବୈଠକଟି ଆମେ ଡାକିଥିଲୁ ଏବଂ ଆଜି ନିଷ୍ପତ୍ତି ହେଲା ଯେଉଁ ୱେଷ୍ଟବେଙ୍ଗଲ ସରକାରଙ୍କୁ ସମ୍ପୃକ୍ତ ବିଭାଗକୁ କୁହାଯିବ ସେଟା 15 ଦିନ ଭିତରେ ହଟାଇବା ପାଇଁ, ନହେଲେ ତାକୁ ଜିଲ୍ଲା ପ୍ରଶାସନ ଦ୍ୱାରା ତାକୁ ଆମେ ଜବରଦସ୍ତ ହଟାଇବୁ।
ଏଟା ବର୍ତ୍ତମାନ ବେଆଇନ ଭାବରେ କେତେକ ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ଆମ ଜାଗା ଉପରେ ଗୋଟେ ପିଲାଟ କରି ଗୋଟେ ସାଇନବୋର୍ଡ଼ ଲଗେଇଛନ୍ତି। ଏଟା ୱାଟର ରିସୋର୍ସ ଡିପାର୍ଟମେଣ୍ଟ ହେଉଛି ତାଙ୍କର ୱେଷ୍ଟବେଙ୍ଗଲର, ଏଇଟା ତାଙ୍କର ନୁହେଁ, ଏଇଟା ସମ୍ପୂର୍ଣ୍ଣ ଓଡ଼ିଶାର। ତେଣୁ ଆଜି ମୁଁ ଧନ୍ୟବାଦ ଦେବି ରାଜସ୍ୱ ମନ୍ତ୍ରୀକୁ, ତୁରନ୍ତ ସେ ମିଟିଂ ଡାକି ସମସ୍ତଙ୍କୁ ଏହାକୁ ଉଠାଇ ଦେବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି ରାଜସ୍ୱ ମନ୍ତ୍ରୀକୁ, ରାଜସ୍ୱ ବିଭାଗକୁ।
ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ସିଧାସଳଖ ଯିବା ଅଛନ୍ତି ଆମ ରିପୋର୍ଟର, ବାଲେଶ୍ୱର ରିପୋର୍ଟର ସୋମନା ପରିଡ଼ା। କ'ଣ ରହୁଛି ପ୍ରକୃତରେ, ପଶ୍ଚିମବଙ୍ଗ ସରକାର କାହିଁକି ଆସୁଛନ୍ତି ଏବଂ ଯାହା କୁହାଯାଉଛି ଉଦୟପୁରରେ ସେମାନେ ଏକ ନାମ ଫଳକ ଲେଖିଛନ୍ତି ଜଳସମ୍ପଦ ବିଭାଗ ପକ୍ଷରୁ, ଏବଂ କେତେ ଦିନ ହେଲା ଏଭଳି ବେଆଇନ କାର୍ଯ୍ୟ କରୁଛି ପଶ୍ଚିମବଙ୍ଗ?
ଦେଖନ୍ତୁ ଜ୍ୟୋତିପ୍ରକାଶ, ଏ ଯୋଉ ସୀମା ବିବାଦ, ଓଡ଼ିଶା ଏବଂ ପଶ୍ଚିମବଙ୍ଗର ସୀମା ବିବାଦ ଇଏ ଦୀର୍ଘ ଦିନ ଧରି ଚାଲି ଆସୁଛି ଏବଂ ଖାଲି ଉଦୟପୁର ନୁହେଁ ଏବଂ ଜଳେଶ୍ୱରରେ ମଧ୍ୟ ଯୋଉ ଆଜିକି ଦୀର୍ଘ ଦିନ ଧରି ପଶ୍ଚିମବଙ୍ଗର ଦାଦାଗିରି ଚାଲି ଆସୁଛି, ଯାହାଫଳରେ କି ଉଦୟପୁରଠୁ ଆରମ୍ଭ କରି ଜଳେଶ୍ୱର ପର୍ଯ୍ୟନ୍ତ 40ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଏଥିରେ ବହୁତ ହଇରାଣ ହରକତ ହେଉଛନ୍ତି। ଆଜି ଯେଉଁଭଳି ଭାବରେ ଫଳକ ଲଗାଯାଇଛି, ଗୋଟେ ବଡ ଟାୱାର କରି ସେଥିରେ ବୋର୍ଡ ମାରିକି ପୁରୀ ଦୀଘା ବେଳାଭୂମିକୁ ରାସ୍ତା ବୋଲି ଦର୍ଶାଯାଇଛି, ଯାହାକି ସେଇ ସ୍ଥାନ ହଉଛି ସମ୍ପୂର୍ଣ୍ଣ ଭାବେ ଓଡ଼ିଶାର ଏବଂ ବହୁତ ବାର ଦେଖାଯାଇଛି ଏବଂ ସେ ନେଇ ବାରମ୍ବାର ବିବାଦ ମଧ୍ୟ ହେଇଛି ଏବଂ ସ୍ଥାନୀୟ ବାସିନ୍ଦା ମଧ୍ୟ ବାରମ୍ବାର ଅଭିଯୋଗ ମଧ୍ୟ କରିଛନ୍ତି ଏବଂ ଦାବି ମଧ୍ୟ କରିଛନ୍ତି ସୀମା ବିବାଦକୁ ନେଇ। କେତେବେଳେ ସେମାନେ ଓଡ଼ିଶାର ଦୋକାନୀମାନଙ୍କୁ ସେଠାରୁ ହଟେଇ ଦେଇଥାନ୍ତି ତ କେତେବେଳେ ବାଲି ଚୋରି କରିଥାନ୍ତି ବା କେତେବେଳେ ବିଭିନ୍ନ ପ୍ରକାର ଆକ୍ରମଣ ମଧ୍ୟ କରିଥାନ୍ତି। ତେବେ ଏଇ ଯୋଉ ରାସ୍ତା ହେଇଛି, ରାସ୍ତାକୁ ନେଇ ମଧ୍ୟ ଯେତେବେଳେ ଓଡ଼ିଶାରେ ଉଦୟପୁର ରାସ୍ତା ହଉଥିଲା ସେତେବେଳେ ମଧ୍ୟ ପଶ୍ଚିମବଙ୍ଗର ଦାଦାଗିରି ଦେଖିବାକୁ ମିଳିଥିଲା, ରାସ୍ତା କରିବାକୁ ସେମାନେ ଦେଇନଥିଲେ। ଯାହା ବି ହଉ, ପ୍ରଶାସନର ହସ୍ତକ୍ଷେପ ପରେ 2 ବର୍ଷ ଧରି ସେ ରାସ୍ତା ହେଇଯାଇଛି ଏବଂ ରାସ୍ତାର ଅପରପାର୍ଶ୍ୱ ଅର୍ଥାତ୍ ଓଡ଼ିଶା ଜାଗାରେ ହିଁ ପଶ୍ଚିମବଙ୍ଗ ତାର ଗୋଟେ ଟାୱାର ଲଗେଇଛି ଏବଂ ଏ ଯୋଉ ଟାୱାର ଲାଗିଛି ଏହାକି ରାତି ଅଧରେ ହେଇଛି। ତେଣୁ ଆମେ କହିପାରିବା ଯେ ବାରମ୍ବାର ଓଡ଼ିଶା ଉପରେ ପଶ୍ଚିମବଙ୍ଗର ଦାଦାଗିରି ଚାଲି ଆସୁଛି। ତେଣୁ ଏ ଯୋଉ ଦାଦାଗିରି କାହିଁକି ହଉଛି ଏ ନେଇ ପ୍ରଶାସନ ମଧ୍ୟ ବାରମ୍ବାର ସୀମା ନିର୍ଦ୍ଧାରଣ କରୁଛି ଏବଂ ପଶ୍ଚିମବଙ୍ଗ ସୀମା ଯୋଉ ନିର୍ଦ୍ଧାରଣ ପରେ ଯୋଉ ଫଳକ ଲଗାଉଛି ବା ସୀମା ବ୍ୟାରିକେଡ ଲଗାଉଛି ତାକୁ ମଧ୍ୟ ଭାଙ୍ଗି ଦଉଛନ୍ତି। ତ ଏହା କହିପାରିବା ଯେ ଯେହେତୁ ପଶ୍ଚିମବଙ୍ଗର ଦାଦାଗିରି ହଉଛି, କାରଣ ଲୋକମାନେ ମଧ୍ୟ ଏହା କହୁଛନ୍ତି ଯଦି ଓଡ଼ିଶା ସରକାର ଏ ଦିଗରେ କଡାକଡି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି, ପ୍ରଶାସନ କଡାକଡି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ।
କିନ୍ତୁ ସୋମନା, ଗୋଟିଏ କଥା ହେଉଛି, ଯେତେବେଳେ ପଶ୍ଚିମବଙ୍ଗ ପକ୍ଷରୁ ଆସି ବେଆଇନ ଭାବେ ଏଠି କାର୍ଯ୍ୟ କରାଯାଉଛି, ତା ସହିତ ବାଲି ଚୋରା ଚାଲାଣ କରାଯାଉଛି, ତା ସହିତ ନାମ ଫଳକ ଲଗାଉଛି, ସେତେବେଳେ କାହିଁକି ସ୍ଥାନୀୟ ପ୍ରଶାସନ ସେମାନଙ୍କୁ ବିରୋଧ କରାଯାଉନି?
ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ଯୋଉ ଘଟଣା ଆଜିର ନୁହେଁ, ଇଏ ଦୀର୍ଘ ଦିନ ଧରି ଏମିତି ସମସ୍ୟା ଲାଗି ରହୁଛି। କେତେବେଳେ ଆମେ କହିପାରିବା ଜଳେଶ୍ୱର ସୀମାରେ ଯୋଉ ସୁବର୍ଣ୍ଣରେଖାରୁ ବାଲି ଉଠେଇବାକୁ ନେଇ ସେଠାରେ ଦୀର୍ଘ ଦିନ ଧରି ଝାମେଲା ହଉଛି। ସେଠାରେ ପ୍ରଶାସନ ଯାଇ ସେଠାରେ ସୀମା ନିର୍ଦ୍ଧାରଣ କରୁଛି, ନାଲି ପତାକା ଲଗାହଉଛି, ତାପରେ ମଧ୍ୟ ତାକୁ ସେମାନେ ଉପାଡ଼ି ଦଉଛନ୍ତି ଏବଂ ବାଲି ଆସି ଚୋରା ଚାଲାଣ କରୁଛନ୍ତି ଏବଂ କହିଲେ ଆକ୍ରମଣ କରୁଛନ୍ତି ଏବଂ ଆକ୍ରମଣର ଶିକାର ହଉଛନ୍ତି ଯୋଉ ସ୍ଥାନୀୟ ବାସିନ୍ଦା। ସେହିପରି ଯୋଉ ଉଦୟପୁର ବେଳାଭୂମି କହିବା, ସେଠାରେ ମଧ୍ୟ ସୀମାକୁ ନେଇ ପଶ୍ଚିମବଙ୍ଗ ଯୋଉ ତାର ବେଳାଭୂମି ଉନ୍ନତିକରଣ ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛି, ସେ ମଧ୍ୟ ଓଡ଼ିଶାର ସୀମାରେ ହିଁ କରୁଛି ଏବଂ ଓଡ଼ିଶାର ଯୋଉ ଦୋକାନ ଗୁଡ଼ିକ ରହିଛି ତାକୁ ମଧ୍ୟ ସେମାନେ ଭାଙ୍ଗି ଦଉଛନ୍ତି। ତେବେ ରାତି ଅଧିଆ ଆସି ଯୋଉ ଦାଦାଗିରି କରୁଛନ୍ତି ପଶ୍ଚିମବଙ୍ଗର ସରକାର, ସେ ନେଇ ବାରମ୍ବାର ମଧ୍ୟ ଓଡ଼ିଶା ପ୍ରଶାସନକୁ ଲୋକମାନେ ଅଭିଯୋଗ କରିଛନ୍ତି। ଏବେ ଏ ନେଇ ବର୍ତ୍ତମାନ ଯୋଉ ସଚିବାଳୟରେ ଆଲୋଚନା ହେଇଛି, ଏହାକୁ ଶୁଣି ସ୍ଥାନୀୟ ବାସିନ୍ଦା ନିଶ୍ଚିତ ଭାବରେ ଖୁସି ଅଛନ୍ତି, କାରଣ ଡେରିରେ ବି ହଉ, ବିଳମ୍ବରେ ହେଲେ ମଧ୍ୟ ଲୋକମାନେ ଆଶ୍ୱସ୍ତ ହଉଛନ୍ତି।
କିନ୍ତୁ ସୋମନା, ଜାଣିବା ପାଇଁ ଚାହିଁବି ଯେତେବେଳେ
କାରଣ ଯଦି ଓଡ଼ିଶା ସରକାର ସିଧାସଳଖ ଭାବେ ପଶ୍ଚିମବଙ୍ଗ ସରକାର ସହିତ ଆଲୋଚନା ନ କରନ୍ତି, ତାହେଲେ ଏ ସମସ୍ୟାର ସମାଧାନ ହେଇପାରିବନି।
କିନ୍ତୁ ସୋମନା, ଆଉ ଗୋଟିଏ କଥା, ଯେତେବେଳେ ପଶ୍ଚିମବଙ୍ଗ ଆସି ଏଠି ଫଳକ ଲଗାଉଛି, ପ୍ରକୃତରେ ଫଳକ ଲଗାଇବାର ଉଦ୍ଦେଶ୍ୟ କ'ଣ? ଜଳ ସମ୍ପଦ ବିଭାଗ ପକ୍ଷରୁ କୁହାଯାଉଛି ଏ ଫଳକ ଲଗାଯାଇଛି, ଫଳକ ଲଗାଇ ସେମାନେ କ'ଣ ଚାହୁଁଛନ୍ତି? ପ୍ରକୃତରେ କ'ଣ କିଛି ପ୍ରୋଜେକ୍ଟ କରିବେ ନା ଅନ୍ୟ କିଛି କାମ କରିବାର ରହିଛି ଯାହାଫଳରେ ଫଳକ ଲଗାଯାଇଛି?
ଦେଖନ୍ତୁ, ଫଳ କୌଣସି ପ୍ରୋଜେକ୍ଟର ନାହିଁ, କେବଳ ଗୋଟେ ଯୋଉ ବଡ ଟାୱାରଟେ କରାଯାଇଛି ଏବଂ ସେଥିରେ ହୋର୍ଡିଂ ଲଗାଯାଇଛି, ଯାହାକି ଉଦୟପୁର ଠାରୁ ଯୋଉ ପଶ୍ଚିମବଙ୍ଗ ଆରମ୍ଭ ହଉଛି, ଏ ହେଉଛି ଦୀଘା ସମୁଦ୍ର ବେଳାଭୂମିକୁ ରାସ୍ତା ବୋଲି ଦର୍ଶାଯାଇଛି। ତେବେ ଯୋଉ ଦର୍ଶାଇବାର ସ୍ଥାନ ଯଦି ଏଇ ଫଳକ ଲଗେଇବାର ଥିଲା, ତାହେଲେ ସେମାନେ ତାଙ୍କ ସୀମା ତାଙ୍କ ଅଞ୍ଚଳରେ ଲଗେଇଥାନ୍ତେ ବା ପଶ୍ଚିମବଙ୍ଗର ଯୋଉ ଜାଗା ରହିଛି ତା ଉପରେ ଲଗେଇ ପାରିଥାନ୍ତେ। କିନ୍ତୁ ଇଏ ଯେହେତୁ ପଶ୍ଚିମବଙ୍ଗର ଦାଦାଗିରି ରହୁଛି, କିଭଳି ଭାବରେ ସେମାନେ କ୍ରମାଗତ ଭାବରେ ଓଡ଼ିଶା ଉପରକୁ ଦଖଲ ନେଇଯିବେ, ଓଡ଼ିଶାର ଜାଗା ତାଙ୍କ ଅଧୀନକୁ ନେଇଯିବେ, ଏହା ତାଙ୍କର ଚିରାଚରିତ ଭାବରେ ତାଙ୍କର ସବୁବେଳେ ଚେଷ୍ଟା ଜାରି ରହୁଛି। ସେଇଥିପାଇଁ ଅନେକ ଏମିତି ଯୋଉ ଗାଁ ଅଛି, ମୁଁ କହିଲି 40ଟି ଗାଁ, ସିଏ ବର୍ତ୍ତମାନ ନା ଓଡ଼ିଶାର ନା ପଶ୍ଚିମବଙ୍ଗର, ଏ ନେଇ ବର୍ତ୍ତମାନ ସେମାନେ ଦ୍ୱନ୍ଦ୍ୱରେ ଅଛନ୍ତି। କାରଣ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ପଟ୍ଟା ମିଳୁନାହିଁ, ସେମାନେ ରାଜସ୍ୱ ଦେଇପାରୁନାହାନ୍ତି, ତାଙ୍କର ପିଲାମାନେ ଶିକ୍ଷା ଅଧିକ ଉଚ୍ଚ ଶିକ୍ଷା ପାଇଁ ସେମାନେ ରେସିଡେନ୍ସିଆଲ ସାର୍ଟିଫିକେଟ ଯୋଉ ସେଟା ପାଇପାରୁନାହାନ୍ତି। ତ ଏ ନେଇ ଯୋଉ ଦୀର୍ଘ ଦିନ ଧରି ରହିଛି ଓଡ଼ିଶା ସୀମା ବିବାଦ, ଯେହେତୁ ଏହାର ସମାଧାନ ହେଇପାରୁନି ବା ଯେତେବେଳେ କି ପ୍ରଶାସନିକ ଅଧିକାରୀ ମଧ୍ୟ କହୁଛନ୍ତି ଯେ ସେମାନେ ଯେତେବେଳେ ଯେ ମାପଚୁପ କରୁଛନ୍ତି ଏବଂ ସେଠାରେ କୌଣସି ନିର୍ଦ୍ଧାରଣ ଯୋଉ ସୀମାନ୍ତ ଅଞ୍ଚଳ ମାପ ହେଇ ସେଟା ଲାଲି ପତାକା ଲଗା ହଉଛି, ତାକୁ ମଧ୍ୟ ସେମାନେ ଉପାଡ଼ି ଦଉଛନ୍ତି। ତେଣୁ ଯେହେତୁ କଠୋର କାର୍ଯ୍ୟାନୁଷ୍ଠାନ ଯଦି ପଶ୍ଚିମବଙ୍ଗ ଉପରେ ଲଗାଯାଆନ୍ତା, ତାହେଲେ ହୁଏତ ସେମାନେ ଚେତି ଯାଆନ୍ତେ।
ନିଶ୍ଚିତ ଭାବରେ ସୋମନା, କଠୋର କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି ଏବଂ ଜିଲ୍ଲା ପ୍ରଶାସନ ତା ସହିତ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଉଛନ୍ତି ତା ଉପରେ ମଧ୍ୟ ନଜର ରହିବ।
ଯେହେତୁ ସେମାନେ ହୁଏତ ଅନୁଭବ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ସୋମନା ଆପଣଙ୍କର ତମାମ ଆଲୋଚନା ପାଇଁ।